ଆଜି ଯେଉଁ ଛେନାପୋଡ଼ ଦିବସ ଆମେ ପାଳନ କରୁଛୁ ଓଡ଼ିଶାରେ, ସେ ସମ୍ବନ୍ଧରେ ଆଜି ଆମେ ସମସ୍ତେ ଏକାଠି ହେଇଛେ ବିଡିଏ ମାର୍କେଟରେ। ତ ଏହି ଅବସରରେ ଏଠି ଉପସ୍ଥିତ ଅଛନ୍ତି ସମାଜସେବୀ ପ୍ରତ୍ୟୁଷ ଭଞ୍ଜ ଏବଂ ଅନ୍ୟାନ୍ୟ ବରେଣ୍ୟ ବ୍ୟକ୍ତି ବିଶେଷମାନେ। ତ ମୁଁ ପ୍ରତ୍ୟୁଷ ଭାଇକୁ ଆରମ୍ଭ କହିବି ଯେ କିଛି କହିବେ ଏହି ଶୁଭ ଅବସରରେ।
ନିଶ୍ଚିତ ଭାବରେ ଆମେ ଜାଣିଛେ ଯେ ଆଜି ଏପ୍ରିଲ 11କୁ ଆମେ ବିଶ୍ୱ ଛେନାପୋଡ଼ ଦିବସ ଭାବରେ ପାଳନ କରୁଛେ। ଆଉ ଆମେ ଜାଣିଛେ ନୟାଗଡ଼ର ଗୌରବ, ଓଡ଼ିଶାର ଗୌରବ। ତେଣୁ ଆମେ ସମସ୍ତେ ଛେନାପୋଡ଼ ଆଜି ବିଶ୍ୱବିଦିତ ହୋଇପାରିଛି, ତାର ସ୍ୱତନ୍ତ୍ର ମାନ୍ୟତା ରହିଛି ଏବଂ ଆମେ ତାକୁ ଆଜି ପାଳନ କରୁଛେ। ତେଣୁ ସେଥିପାଇଁ ଆମେ ଆଜି ବିଡିଏ କଲୋନୀ ଆମର ପିଓର ଭେଜ୍ ଜୟଗୁରୁ ଦୋକାନରେ ଆମ ସହିତ ଆମେ ଆଜି ପାଳନ କରୁଛୁ। ଆମ ସହିତ ନମିତା ମ୍ୟାଡ଼ାମ ଅଛନ୍ତି, ଯିଏକି ନାରୀ ନେତ୍ରୀ, ସମାଜସେବୀ। ଆମ ସହିତ ଅନୁଷା ମ୍ୟାଡ଼ାମ ଅଛନ୍ତି, ସମାଜସେବୀ, କବୟିତ୍ରୀ। ଆମ ସହିତ ବିଶିକେଶ ସାର୍ ଅଛନ୍ତି, ଆମ ସହିତ ବିଶିକେଶନ ସାର୍ ଅଛନ୍ତି, ଜଣେ ଉଦ୍ୟୋଗୀ। ଆମ ସହିତ ବିଶ୍ୱ ସ୍ୱାଇଁ ଅଛି, ଯୁବ ପ୍ରତିଭା। ଏବଂ ଆମେ ସମସ୍ତେ ମିଶି ଆଜି ଆମର ସମସ୍ତେ ଛେନାପୋଡ଼ ଦିବସ ଆଜି ପାଳନ କରୁଛୁ। ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆମ ଓଡ଼ିଆ ଖାଦ୍ୟ, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ଭଲ ପାଆନ୍ତୁ ଏବଂ ଏମିତି ଭାବରେ ଆମେ ଆମ ଓଡ଼ିଆ ଅସ୍ମିତାର କଥା କହିବା ଏବଂ ଓଡ଼ିଆ ଖାଦ୍ୟ, ପରମ୍ପରା, ସାହିତ୍ୟ, ସଂସ୍କୃତି, ସଭ୍ୟତା ଭଲ ପାଇବା ଏବଂ ଏମିତି ଆମେ ଆମର କଥାକୁ ଆଗକୁ ନେବା। ତେଣୁ ନିଶ୍ଚୟ ଭାବରେ ଆମ ଓଡ଼ିଆର ଏକ ପ୍ରମୁଖ ଖାଦ୍ୟ ଛେନାପୋଡ଼କୁ ଆମେ ଆଜି ଖାଇ ପ୍ରମାଣ।
ନୟାଗଡ଼ର ଛେନାପୋଡ଼ ଖାଇବା ପାଇଁ ଗଳେ ଲାଳ।
ବାহ!
ବହୁତ ବହୁତ ଧନ୍ୟବାଦ, ନମସ୍କାର।